ପ୍ରସ୍ତୁତ ହେଉଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଛାଡ଼ି ରଥଯାତ୍ରାରେ ଯିବେ ମହାପ୍ରଭୁ। ଏଥିପାଇଁ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପ୍ରାଥମିକ ପର୍ଯ୍ୟାୟରେ ତିନି ରଥର ତୁମ୍ବ ନିର୍ମାଣ କରୁଛନ୍ତି ମହାରଣା। ଭୋଇ ସେବକ ଏଥିପାଇଁ ଫାଶୀ କାଠ ଯୋଗାଇ ଦେବା ପରେ କରତିଆ କରତ ସାହାଯ୍ୟରେ ଗଡ଼ କରୁଛନ୍ତି। ଏହାପରେ କୁଆଁର କରୁଛନ୍ତି ମହାରଣା। ଏହାପରେ ସୂତା ବାଡ଼ିଆ କରି ବିନ୍ଧ କରାଯିବ। ପ୍ରଥମେ ତିନି ରଥର 42ଟି ତୁମ୍ବ ପ୍ରସ୍ତୁତ କରାଯିବ। ରଥ ନିର୍ମାଣରେ 73 ଜଣ ସେବକ ନିୟୋଜିତ ହୋଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସହଯୋଗ ଯୋଗାଇ ଦିଆଯାଉଛି।
ପ୍ରଥମ ପର୍ଯ୍ୟାୟ କାମ ହେଲା ଆମର ତୁମ୍ଭ କାମ। ତୁମ୍ଭ କାମ ବର୍ତ୍ତମାନ ତିନି ରଥର ଜୋରସୋରରେ ଚାଲିଛି। ତୁମ୍ଭ କାମ, ତୁମ୍ଭ ଆମେ ବର୍ତ୍ତମାନ ନନ୍ଦିଘୋଷ ରଥ କଥା ମୁଁ କହୁଛି। ତୁମ୍ଭ ଆମେ ବର୍ତ୍ତମାନ ସୁଦ୍ଧା 13ଟା ତୁମ୍ଭ ପାଇସାରିଲୁଣି। ଆଉ ଆମର 16ଟା ଚକରୁ 16ଟା ତୁମ୍ଭର ଆଉ 3ଟା ତୁମ୍ଭ, ସେ ତୁମ୍ଭ ବର୍ତ୍ତମାନ କଟା ହେଇକିରି ଆମକୁ ଦିଆଯାଉଛି। ତା ଭିତରୁ ଗୋଲେଇ ଆମର ହେଇସାରିଲାଣି, 5ଟା ଖଣ୍ଡେ ଗୋଲେଇ ଗୋଲ ସାଇଜ୍ ହେଇସାରିଲାଣି। ଆଉ ବାକି ପ୍ରତ୍ୟେକ ତୁମ୍ଭର କାମ ବର୍ତ୍ତମାନ ଚାଲିଛି। ସେ ତୁମ୍ଭ କାମ ଯେହେତୁ ପ୍ରଥମ କାମ, ସେ ତୁମ୍ଭ କାମରେ ସମସ୍ତେ ନିୟୋଜିତ ଅଛନ୍ତି।
ବର୍ତ୍ତମାନ ତୁମ୍ବ କାର୍ଯ୍ୟ ଚାଲିଛି। ଏ ତୁମ୍ବ ଭିତରେ ଆମେ ପ୍ରତ୍ୟେକଙ୍କୁ 4ଟି ଲେଖେ ତୁମ୍ବ ଦେଇଥିଲୁ କାଲି, ସେ ସମସ୍ତ ବୋଳା କାର୍ଯ୍ୟ ସରିଯାଇଛି। ଆଜି ବର୍ତ୍ତମାନ 6ଟି ଲେଖେ ତୁମ୍ବ କଟା ସରିଲାଣି ପ୍ରତ୍ୟେକ ରଥର, ଏବଂ ଦେବୀ ରଥର 12ଟା ତୁମ୍ବ ମଧ୍ୟ କଟା ହେଇଛି। ଅବଶିଷ୍ଟ ତୁମ୍ବ କଟା ଚାଲିଛି। ଏ ମଧ୍ୟ ସମସ୍ତ ଯୋଗାଯିବ। 42ଟା ତୁମ୍ବ ଆଜି ଆମେ ଦେଇଦେବା ପାଇଁ ସ୍ଥିର କରୁଛୁ। ତା ଭିତରୁ ଯାହା କଟା ପରେ ଜଣାପଡ଼ିବ।
ଶ୍ରଦ୍ଧାଳୁ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଦେଖି କୃତାର୍ଥ ହେଉଛନ୍ତି। କିଛି ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିବାକୁ ଆଗେଇ ଆସୁଛନ୍ତି। ରଥ ଖଳା ସଫେଇ ଭଳି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ରଥ କାଠକୁ ପ୍ରଣାମ କରି ପତିତ ପାବନକୁ ଚାହିଁ ପ୍ରଣାମ କରୁଛନ୍ତି।
हमको बहुत अच्छा लगा जी, हम जगन्नाथ का सेवा किंचित भी कर पाया आप लोग को कृपा में। ये आप अगर कृपा करेंगे, हम 4-5 दिन 6 दिन यहाँ रहेगा, ये सेवा का मौका मिलेगा, हम सेवा करेगा। और भक्त लोग जो सेवा करता है उसको भी कुछ हमको सेवा करना चाहिए, उसको पानी पिलाना चाहिए, कोल्ड ड्रिंक्स देना चाहिए, वो भी हम करेगा। अभी आप लोग साथ अगर भीतर अंदर जाना देगा तब।
बहुत अच्छा लग रहा है, बाबा के दर्शन करना ही बहुत अच्छा लग रहा है, तो रथ के दर्शन करना तो बहुत ही बड़ी बात हो गई हमारे लिए।
ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାମ। ଜୁନ 22ରେ ଦେବସ୍ନାନ ପୂର୍ଣ୍ଣିମା, ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଜୁଲାଇ 15ରେ ବାହୁଡ଼ା ଓ 17 ତାରିଖରେ ସୁନାବେଶ ଅନୁଷ୍ଠିତ ହେବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।